ଆସନ୍ତାକାଲି ହୋଲି, କିନ୍ତୁ ବର୍ତ୍ତମାନ ସ୍ୟାଣ୍ଡିସ୍ ଟାୱାରରେ ପାଳନ ହେଉଛି ହର୍ବାଲ ହୋଲି ଏବଂ ସିଧାସଳଖ ଭାବରେ ଆପଣମାନେ ଦେଖୁଥିବେ ଚିତ୍ର କି କେଉଁଭଳି ଭାବରେ ବର୍ତ୍ତମାନ ହର୍ବାଲ ହୋଲି ସେଲିବ୍ରେସନର ମାହୋଲ ଅଛି ଏବଂ ମାହୋଲରେ ଯିଏ ଅର୍ଗାନାଇଜର ଅଛନ୍ତି ସ୍ୱପ୍ନାପତି ମ୍ୟାମ୍, ସିଏ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଯଦି ଆମେ କହିପାରିବା, ମ୍ୟାଡ଼ାମଙ୍କଠୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ୍, ସମଗ୍ର ଭୁବନେଶ୍ୱରରେ unique herbal Holi, no artificial colours, no ଇଏ ଜିନିଷ, କିନ୍ତୁ କେତେ ଖୁସି ଲାଗୁଛି ବର୍ତ୍ତମାନ ଏତେ ଲୋକାରଣ୍ୟ ଏବଂ ଲୋକ ଏନ୍ଜୟ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। 13th Edition ଭୁବନେଶ୍ୱରରେ ଆଜି ସ୍ୟାଣ୍ଡି ଟାୱାରରେ ଆମେ ହର୍ବାଲ ହୋଲି ସେଲିବ୍ରେଟ୍ କରୁଛୁ। ଏଇଟା ଗୋଟେ ଘରର କୋଠା ଉପରୁ ଆରମ୍ଭ ହୋଇଥିଲା ଆଉ ଆଜି ଗୋଟେ ବିରାଟ ବଡ଼ ରୂପ ନେଇଛି। ଆଉ ସ୍ୱପ୍ନପତି ଫାଉଣ୍ଡେସନର ଲକ୍ଷ୍ୟ ରହିଛି ଏଟାକୁ ଘର ଘର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ତ ସେଇଟା ବହୁତ ଆମର ପ୍ରଚେଷ୍ଟା ରହିବ ଆଉ ଆମେ ଆଗକୁ ମଧ୍ୟ ୟା ପାଇଁ କାମ କରୁଥିବୁ।
ତେବେ ଅନେକ ସମୟରେ ଦେଖିଛେ କି ଆର୍ଟିଫିସିଆଲ କଲର୍ସ ଗୁଡ଼ାକ ଲୋକମାନଙ୍କୁ ହ୍ୟାମ୍ପର କରିଥାଏ, କିନ୍ତୁ ଆପଣ ପୁରା ଯେଉଁ ଓଡ଼ିଆ ଘରର ହଳଦୀ ଥାଏ, ଓଡ଼ିଆ ଘରର ବିଭିନ୍ନ ରଙ୍ଗ ଥାଏ, ତାକୁ ନେଇକି ସେଲିବ୍ରେଟ୍।
ମାର କିଚେନରୁ ଯେଉଁଦିନ ମାଗିକି ରଙ୍ଗ ଖେଳିପାରିବ, ହଳଦୀ ଦିଅ, ଚନ୍ଦନ ଦିଅ, ବିଟରୁଟ୍ ଦିଅ, ସେଇଦିନ ଆମର ଯେଉଁ ଏଇ ହର୍ବାଲ ହୋଲିର ଯେଉଁ ଆମେ କରିଛୁ, ସେଇ ଜିନିଷଟା ସକ୍ସେସ୍ ହେଇଯିବ।
ତେବେ ଅଲଗା ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ କି କେତେ ଆକୃଷ୍ଟ ହେବେ ହର୍ବାଲ ହୋଲି ପ୍ରତି?
ୟଙ୍ଗଷ୍ଟର୍ସକୁ କହିବା ଅପେକ୍ଷା ବାପା ମାଆମାନଙ୍କୁ ବେଶୀ କହିବା ପାଇଁ ଚାହିଁବି, ଆପଣ ପିଲାଙ୍କୁ କେମିକାଲ କଲର୍ ପାଇଁ ପଇସା ଦିଅନ୍ତୁ ନାହିଁ। ମାଆମାନଙ୍କୁ ଟିକେ କଷ୍ଟ ହେବ, ଟିକେ ହଳଦୀ, ଚନ୍ଦନ, ବିଟରୁଟ୍କୁ ଗ୍ରାଇଣ୍ଡ କରିକି ତାର ପାଣି କରିକି ପିଲାମାନଙ୍କୁ ପିଚକାରୀରେ ଦିଅନ୍ତୁ, ରଙ୍ଗ ଭର୍ତ୍ତି କରିକି ରଙ୍ଗ ଖେଳନ୍ତୁ।
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ଯେଭଳି ଭାବରେ ଆପଣ ଶୁଣୁଥିଲେ କି ବର୍ତ୍ତମାନ ମାର ହାଣ୍ଡିଶାଳରୁ ହିଁ ରଙ୍ଗ ଆରମ୍ଭ ହୋଇଥାଏ ଏବଂ ସେଇ ରଙ୍ଗ ଭିତରେ ବର୍ତ୍ତମାନ ସେଇଠୁ ଆରମ୍ଭ ହୋଇଥିବା ଗୋଟିଏ ଛାତ ଉପରୁ ଆରମ୍ଭ ହୋଇଥିବା ହର୍ବାଲ ହୋଲି ଆଜି ଆପଣ ଦେଖୁଥିବେ କେତେ ଲୋକାରଣ୍ୟ ହୋଇଛି, ଲୋକାରଣ୍ୟ ଭିତରେ ସେଲିବ୍ରେସନ୍ ହେଉଛି। ଏବଂ ତା ସହିତ ଆମେ କହିପାରିବା ଯଦି ଅନେକ ସିଙ୍ଗରମାନେ ଆସନ୍ତି ଏବଂ ସେଠି ସେମାନଙ୍କ ଗୀତର ତାଳେ ତାଳେ ବର୍ତ୍ତମାନ ହର୍ବାଲ ହୋଲିର ସେଲିବ୍ରେସନ୍ ହେଉଛି ଏବଂ ସବୁ ଅନେକ ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ଯୁବଗୋଷ୍ଠୀମାନେ ହର୍ବାଲ ହୋଲି ପ୍ରତି ଆକୃଷ୍ଟ ଅଛନ୍ତି। ଏବଂ ଯଦି କହିପାରିବା ତାହେଲେ କେଉଁଠି ନା କେଉଁଠି ଯେଉଁ ଆର୍ଟିଫିସିଆଲ କଲର୍ସ ରହିଛି ତାକୁ ବର୍ଜନ କରି ବର୍ତ୍ତମାନ ଭୁବନେଶ୍ୱର ସ୍ୟାଣ୍ଡିସ୍ ଟାୱାରରେ ସେଲିବ୍ରେସନ୍ ହେଉଛି ହର୍ବାଲ ହୋଲି। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।